ଇଟାଭାଟିରୁ ବାହାରୁଥିବା କଳା ଧୂଆଁରେ ଲୋକେ କଲବଲ ହେଉଛନ୍ତି। ବାଲେଶ୍ୱର ନୀଳଗିରି ତହସିଲ ଅଧିନରେ ବେଧଡ଼କ ଚାଲିଛି ଇଟାଭାଟି। ତହସିଲର କିଛି ଅସାଧୁ କର୍ମଚାରୀଙ୍କୁ ହାତ ବାରିସି କରି ଇଟାଭାଟି ମାଲିକମାନେ କାରବାର କରୁଥିବା ବେଳେ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ।
ଇଟାଭାଟିର ବିଷାକ୍ତ କଳା ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ଲୋକେ। ନୀଳଗିରି ତହସିଲ ଅଧୀନ ମିରିଗିଣି, ସନ୍ତରାଗଡ଼ିଆ, ଈଶ୍ୱପୁର, ପଞ୍ଚଲିଙ୍ଗେଶ୍ୱର, ଦ୍ୱାରିକା, ଅସ୍ତିଆ, ପୁନ୍ଦାଳ, ଆରବନ୍ଧ ଓ ତେନ୍ତୁଳିଆ ଅଞ୍ଚଳରେ ଶହ ଶହ ଇଟାଭାଟି ବେଆଇନ ଭାବେ ଗଢ଼ିଉଠିଛି। ଏଥିରେ କୋଇଲା ବଦଳରେ କାଠ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ସେହିପରି ବେଆଇନ ଭାବେ ଗୋଚର ଓ ଅନାବାଦୀ ଜମିରୁ ମାଟି ଉଠାଇ ରୟାଲ୍ଟି ଫାଙ୍କୁଥିବା ସହ ଚୋରାରେ ବିଭିନ୍ନ ନଦୀରୁ ବାଲି ଚୋରି କରୁଛନ୍ତି ମାଫିଆ। କେବଳ ସେତିକି ନୁହେଁ, ଇଟାଭାଟିରେ କାମ କରୁଥିବା ଶ୍ରମିକମାନଙ୍କର ନାଁ ପଞ୍ଜୀକରଣ ହୋଇନି। ଶିଶୁ ଶ୍ରମିକମାନଙ୍କୁ ମଧ୍ୟ ଏହି କାମରେ ନିୟୋଜିତ କରାଯାଉଛି। ଅଭିଯୋଗ କଲେ ପଦକ୍ଷେପ ତ ଦୂରର କଥା, ଓଲଟା ଅଭିଯୋଗକାରୀଙ୍କୁ ଇଟାଭାଟି ମାଲିକ ଧମକ ଚମକ ଦେଉଛନ୍ତି।
ପରମିସନ କାହାକୁ ଓଡ଼ିଶା ସରକାର ଦେଇନାହାନ୍ତି କି ଟ୍ରିବ୍ୟୁନାଲରୁ ପଲ୍ୟୁସନ ବୋର୍ଡ଼ର ମଧ୍ୟ ପରମିସନ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ଇଟାଭାଟି କରାଯାଇଛି ସମ୍ପୂର୍ଣ୍ଣ କିଛି ବେସରକାରୀ ଜାଗାରେ ମଧ୍ୟ ଇଟାଭାଟି ହେଇଛି, ଯାହାକି ବେଆଇନ ଭାବରେ ହେଇଛି ଏବଂ ଲୋକମାନେ ମଧ୍ୟ ପ୍ରତିବାଦ କରିଥିଲେ ମଧ୍ୟ ନୀଳଗିରିର ପ୍ରଶାସନିକ ପୁରା ନିଷ୍କ୍ରିୟ ଭାବରେ ରହିଛନ୍ତି ଏବଂ କୌଣସି ପଦକ୍ଷେପ ସେ ଅଦ୍ୟାବଧି ମଧ୍ୟ ନେଉନାହାନ୍ତି।
ସବୁଆଡ଼େ ବେଆଇନ ଭାବରେ ମାନେ ସରକାରଙ୍କର ଗୋଟେ ବିଧି ବ୍ୟବସ୍ଥା ଥିବା ସତ୍ତ୍ୱେ ଯେ ଗାଁ ପାଖରୁ ଦୂର ଗୋଟେ 2 କିଲୋମିଟର ଦୂରରେ ଇଟା ଭାଟି କରିବା କଥା, କିନ୍ତୁ ପୁରା ଗାଁକୁ ଭିଡ଼ିକି ଚିମିନି ଭାଟି ବି କରୁଛନ୍ତି। ଆଉ ଚଦର ଭାଟି କଥା ତ ନ କହିଲେ ସରେ, ସେ ଘର ଚାରିପଟେ ଘେରିକି କଲେଣି।
ପ୍ରଶାସନ ପକ୍ଷରୁ ବେଆଇନ ଭାବେ ଚାଲିଥିବା ଇଟାଭାଟି ଉପରେ ଚଢ଼ାଉ କଲେ ନୀଳଗିରିକୁ ପ୍ରଦୂଷଣ ମୁକ୍ତ କରାଯାଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସେପଟେ ଖୁବ୍ଶୀଘ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇ ବେଆଇନ ଇଟାଭାଟି ଉପରେ ଚଢ଼ାଉ କରାଯିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତହସିଲଦାର।
ଶୁଣୁ ବୋଧେ ମାନେ ଲାଞ୍ଚ ନେଇକି ସବୁ କାରବାର କରାଉଛନ୍ତି ଆଉ ପ୍ରଶାସନର ଦୁର୍ବଳତା। ଆଉ ମୁଣ୍ଡାଳର ବାଲିଖଦାନ ମାନେ ବେଆଇନ ଭାବର ଚାଲିଛି, ମାନେ JCB ଲଗେଇକି ବାଲି ଉଠା ହେଉଛୁ, ମାନେ କହିନେ ବି କୌଣସି ଅଫିସରଙ୍କର ସେପ୍ରତି ଦୃଷ୍ଟିପାତ ନାହିଁ।
ପାଖାପାଖି 20ଟି ପରମିସନ୍ ନେଇକି ଯେଉଁମାନେ ଚଲାଉଛନ୍ତି, ସେମାନେ ବହୁତ ବର୍ଷ ଚଲାଉଛନ୍ତି। ତା ଭିତରୁ ବୋଧେ ଗୋଟିଏ ମାତ୍ର ମାଇନିଂ ପ୍ଲାନ୍ କରିଛି, ଯିଏକି ବିଧିବଦ୍ଧ ଭାବେ ରୟାଲ୍ଟି ପେମେଣ୍ଟ କରୁଛି, ଅନ୍ୟଗୁଡ଼ିକ କରୁନାହାନ୍ତି। ତେଣୁ ଯେହେତୁ ସେମାନେ ରୟାଲ୍ଟି ପେମେଣ୍ଟ କରୁନାହାନ୍ତି, ସେଗୁଡ଼ିକ ଆମ ଦୃଷ୍ଟିରୁ ଇଲିଗାଲ। ଆମେ ସବୁଗୁଡ଼ିକୁ ରେଡ୍ କରିବା ପାଇଁ ବି ଆମେ ପ୍ରୋଗ୍ରାମ କରିଛୁ। ଭେରି ସର୍ଟଲି ଆପଣ ସେ ନ୍ୟୁଜ୍ ପାଇବେ।
ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।